ବର୍ତ୍ତମାନର ବଡ଼ ଖବର, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଦୁନିଆକୁ କହିଛନ୍ତି ଅଲବିଦା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ନିଧନ ହୋଇଯାଇଛି। ପୂର୍ବ କିଛି ଦିନରୁ ସେ ହସ୍ପିଟାଲରେ ଭର୍ତ୍ତି ଥିଲେ। ଲଗାତାର ତାଙ୍କର ସୁସ୍ଥ ହେବା ପାଇଁ କାମନା କରାଯାଉଥିଲା। ହେଲେ ପୂର୍ବତନ ରାଷ୍ଟ୍ରପତିଙ୍କର ନିଧନ ହୋଇଯାଇଥିଲା। କିଛି ଘଣ୍ଟା ପୂର୍ବରୁ ଖବର ଆସିଛି କି ତାଙ୍କର ମୃତ୍ୟୁ ହୋଇଯାଇଛି। 84 ବର୍ଷ ବୟସରେ ପ୍ରଣବ ମୁଖାର୍ଜୀଙ୍କର ନିଧନ ହୋଇଯାଇଛି। ଭାରତର 13ତମ ରାଷ୍ଟ୍ରପତି ଭାବରେ 2012ରୁ 2017 ପର୍ଯ୍ୟନ୍ତ ତାଙ୍କ ରାଜନୀତି କାର୍ଯ୍ୟକାଳରେ ପ୍ରଣବ ମୁଖାର୍ଜୀଙ୍କର ନାମ ଦେଶର ବଡ଼ ନେତା ଭାବରେ ଗଣାଯାଇଥାଏ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଗୋଟିଏ ସମୟରେ ବହୁତ ବଡ଼ କଂଗ୍ରେସ ନେତା ଥିଲେ। ସେ ଆଉ ଏବେ ଆମ ଗହଣାରେ ନାହାନ୍ତି। ପ୍ରଣବ ମୁଖାର୍ଜୀଙ୍କର ପୁଅ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ କରିକି ଏହା ଜଣାଇଛନ୍ତି।